ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା ମାତଙ୍ଗୀ ମନସାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର ମହିମା, ଏ ହେଲା ଋଷି ମହିମାର ଅନ୍ୟ ଏକ ଅଂଶ, ଅର୍ଥାତ ଋଷି ବାଣୀର ଅନ୍ୟ ଏକ ଅଂଶ। ମନ୍ତ୍ର ପରମ୍ପରା କ୍ରମେ ଗୁରୁ ଶିଷ୍ୟଙ୍କୁ ବତାଇ, ଶିଷ୍ୟ ଠାରୁ ଶିଷ୍ୟ ପର୍ଯ୍ୟନ୍ତ ଯାଇ ଶୁଣି ଶୁଣି ମନେ ରଖିଥିବା ଯୋଗୁଁ ପରମ୍ପରା କ୍ରମେ ଏହାର ଅନ୍ୟ ନାମ ଶ୍ରୁତି। ତେଣୁ କୁହାଯାଏ ଶ୍ରୂୟତେ ଇତି ଶ୍ରୁତି, ଯାହା ଶୁଣି ଶୁଣି ଜଣକ ଠାରୁ ଜଣେ ଶୁଣି ଶୁଣି ମନେ ରଖନ୍ତି। ବେଦର ଅନ୍ୟ ନାମ ଶ୍ରୁତି, ଯାହା ତିନି କାଳରେ ସତ୍ୟ: ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। ତିନି କାଳରେ ବେଦବାଣୀ ହେଉଛନ୍ତି ସତ୍ୟ। ତେଣୁ ବେଦ ଠାରୁ ଆଉ ସତ୍ୟୋକ୍ତି ଅଧିକ କିଛି ନାହିଁ। ସାରା ବିଶ୍ୱରେ ବେଦର ଯଶ ସର୍ବତ୍ର ନିନାଦିତ ହୋଇଥାଏ। କାରଣ ବିଶ୍ୱ ବେଦରେ ତିନୋଟି କଥା ଦେଖିବାକୁ ପାଆନ୍ତି। ବିଶ୍ୱର ବିଦଗ୍ଧ ସମାଜ, ବିଶ୍ୱର ବିଦ୍ୱାନ ମାନେ, ବିଶ୍ୱର ସାଧୁସନ୍ଥ ମାନେ, କେବଳ ଭାରତର ନୁହେଁ, ବିଶ୍ୱର ସାଧୁସନ୍ଥ ମାନେ, ଜ୍ଞାନୀ ମାନେ ତିନୋଟି କଥା ବେଦରୁ ଦେଖିଥାନ୍ତି। ଏକରେ ଅହିଂସା, ଅର୍ଥାତ୍ ବେଦ ଅତି କଠୋର ଭାବରେ ହିଂସା ନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଦୁଇରେ ଜ୍ଞାନ। ଜ୍ଞାନ ଦ୍ୱାରା ମନୁଷ୍ୟ ସବୁ ଜିନିଷର ମୀମାଂସା କରିପାରେ। ଗୀତା ଅତି ସ୍ପଷ୍ଟ ଭାବରେ ଉଦାତ୍ତ କଣ୍ଠରେ ଭଗବାନ ବାସୁଦେବ କହିଛନ୍ତି, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଏ ସଂସାରରେ ଜ୍ଞାନ ଠାରୁ ଆଉ ପବିତ୍ରକର କିଛି ନାହିଁ। ଏଣୁ ବେଦର ଅନ୍ୟ ନାମ ହେଲା ଜ୍ଞାନ। ବେଦରୁ ବିଶ୍ୱର ବିଦ୍ୱାନ ମାନେ, ସାଧୁମାନେ, ସନ୍ଥମାନେ, ବିଦଗ୍ଧ ମାନେ କଣ ଶିଖନ୍ତି ନା ଜ୍ଞାନ। ବେଦ ହେଉଛନ୍ତି ଜ୍ଞାନର ଅନନ୍ତ ସମୁଦ୍ର, ଅନନ୍ତ ଭଣ୍ଡାର ବେଦ ଜ୍ଞାନର। ତେଣୁ ବିଦ୍ ଜ୍ଞାନେ, ତେଣୁ ବେଦ ହେଲେ ଅହିଂସାର ବାର୍ତ୍ତାବହ ଏବଂ ଜ୍ଞାନର ଦ୍ୟୋତକ। ଅର୍ଥାତ୍ ବେଦ ଅଧ୍ୟୟନ କଲେ ସାରା ବିଶ୍ୱରେ ବେଦ ଏହି ବାର୍ତ୍ତା ପ୍ରଚାର କରିଛନ୍ତି, ତାହା ହେଲା ଅହିଂସା। ତେଣୁ ଆମ ଧର୍ମଶାସ୍ତ୍ରରେ ମଧ୍ୟ କହିଛନ୍ତି, ଅହିଂସା ସତ୍ୟମସ୍ତେୟମ। ଅହିଂସା ହେଲା ପ୍ରତ୍ୟେକ ଭାରତୀୟ ମାନଙ୍କର ମୂଳ ମନ୍ତ୍ର। କିନ୍ତୁ ହାୟରେ ମନୁଷ୍ୟ, ଆଜି ସାରା ବିଶ୍ୱରେ ହିଂସାର ଦାବାନଳ, ହିଂସାର ବହ୍ନି ଚାରିଆଡ଼େ ଲେଲିହାନ ଶିଖା ଧରି ଜଳିବାରେ ଲାଗିଛି। ଲୋକ ଲୋକକୁ ହିଁ ମାରଣାସ୍ତ୍ର ଧରି ହତ୍ୟା କରୁଛି। ତେଣୁ ବେଦର ବାଣୀ ବର୍ତ୍ତମାନ ଯୁଗରେ ସମସ୍ତଙ୍କ ପାଇଁ ଜାଣିବା ଉଚିତ। ଯଦି ବେଦ ଅଧ୍ୟୟନ କରନ୍ତେ, ଯଦି ବେଦର ବାର୍ତ୍ତା ସାରା ବିଶ୍ୱ ଜାଣନ୍ତା, ତେବେ ନିଶ୍ଚିତ ଭାବରେ ହିଂସା ପଥରୁ ଓହରି ଆସି ଅହିଂସା ପଥରେ ସେ ଯାତ୍ରୀ କରନ୍ତା। ହିଂସାର ପୂଜାରୀ ଥିଲେ, ଅହିଂସାର ପୂଜାରୀ ଥିଲେ ଗୌତମ ବୁଦ୍ଧ। ପ୍ରଥମେ ଅହିଂସାର ପୂଜାରୀ ଥିଲେ ଗୌତମ ବୁଦ୍ଧ, ତାପରେ ଅହିଂସାର ପୂଜାରୀ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ହିଂସାକୁ କେବେ ହେଲେ ପ୍ରୋତ୍ସାହନ କରୁନଥିଲେ। ଏଣୁ ଜାତିର ପିତା ହୋଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନମାନସରେ ସିଏ ଚିର ଅମର ହୋଇ ରହିଛନ୍ତି। ଯୋଡ଼ ପାଣିରେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କୋଟି କୋଟି ପ୍ରଣାମ କରୁଅଛୁ, ଯାହାଙ୍କର ମନ୍ତ୍ର ଆଜି ମଧ୍ୟ ଲୋକମାନଙ୍କ ହୃଦୟରେ ନିନାଦିତ ହେଉଅଛି। ତାଙ୍କର ମାର୍ଗ ଗାନ୍ଧୀ ମାର୍ଗକୁ ବର୍ତ୍ତମାନ ଯୁଗର ଲୋକ, ଗାନ୍ଧୀ ନୀତି ବର୍ତ୍ତମାନ ଯୁଗର ମନୁଷ୍ୟ ମାନୁନଥିବା ଯୋଗୁଁ, ଗ୍ରହଣ କରୁନଥିବା ଯୋଗୁଁ ଆଜି ଭାରତୀୟ ମାନଙ୍କର ଅବସ୍ଥା ଏପରି ହୋଇଛି। ଆମେ କଥା କଥାକେ ଗାନ୍ଧୀ ମୂର୍ତ୍ତି ତଳେ ଯାଇ ଅନଶନ ଆରମ୍ଭ କରିଦଉଛୁ, କିନ୍ତୁ ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ତାକୁ ଯଦି ଆମେ ପାଳନ କରୁଥାନ୍ତେ, ତେବେ ଦେଶରେ ଆଜି ଏତେ ପ୍ରକାର ବିଭ୍ରାଟ ଘଟନ୍ତା ନାହିଁ। ଆମେ କେବଳ ଗାନ୍ଧୀଙ୍କୁ ଯେତେବେଳେ ଆମର ଆବଶ୍ୟକତା ପଡୁଛି, ଆମର କଥା କେହି ଶୁଣନ୍ତି ନାହିଁ, ସେତେବେଳେ ଆମେ ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ, ମୂର୍ତ୍ତି ତଳେ ଯାଇ ଅନଶନଟିଏ କେବଳ ଆରମ୍ଭ କରିଦଉ। ଏହା ପ୍ରକୃତରେ ଗାନ୍ଧୀଙ୍କ ପ୍ରତି ସମ୍ମାନ ନୁହେଁ। ହେ ମୋର ଭାରତର ଶାସକ ଗଣ, ଆପଣମାନଙ୍କୁ ଆମେ ଅତ୍ୟନ୍ତ ନମ୍ରତାର ସହକାରେ କହୁଅଛୁ, ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଉ, ନଚେତ ଗାନ୍ଧୀଙ୍କର ସେଇ ଯେଉଁ ଅମରାତ୍ମା, ସେ ଦୁଃଖିତ ନିଶ୍ଚିତ ଭାବରେ ଏଇ ସୂକ୍ଷ୍ମାତି ସୂକ୍ଷ୍ମ ଜଳସ୍ଥଳ ଆକାଶ ମହାକାଶରେ ରହି ତାଙ୍କର ପ୍ରାଣ ନିଶ୍ଚିତ ଭାବରେ ପୀଡ଼ିତ ହେଉଥିବ ଯେ ମୁଁ ଗୁଡ଼େ ଅଯୋଗ୍ୟ ଲୋକଙ୍କର ହାତରେ ଏଇ ଦେଶର ସ୍ୱାଧୀନତାକୁ ଦେଇ ପଳେଇ ଆସିଲି। ତେଣୁ ଆପଣମାନେ ହିଂସାର ପଥ ପରିତ୍ୟାଗ କରନ୍ତୁ, ରାମରାଜ୍ୟ ପ୍ରତିଷ୍ଠା କରନ୍ତୁ, ପ୍ରଜାମାନଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ଯେତିକି ଅର୍ଥ ଆମ ଦେଶରୁ ଉପାର୍ଜନ ହେଉଛି, ଯଦି ତାର ଏକ ଚତୁର୍ଥାଂଶ ଖର୍ଚ୍ଚ ହୁଅନ୍ତା, ତେବେ ପ୍ରତ୍ୟେକ ଜନତା ଭାରତର ସୁନା ଥାଳିରେ ଭୋଜନ କରୁଥାନ୍ତେ। 140 କୋଟି ଲୋକ ସୁବର୍ଣ୍ଣ ଥାଳିରେ, ସୁନା ଥାଳିରେ ଦୈନନ୍ଦିନ ଭୋଜନ କରୁଥାନ୍ତେ। ଏହା ଗୋଟେ ଉକ୍ତି ଥରେ ମୁଁ ରାମଦେବ ବାବାଙ୍କର ଠୁ ଶୁଣିଥିଲି, ଏହା ପ୍ରକୃତରେ ସତ୍ୟ। ଯେତିକି ଟଙ୍କା ଆମ ଦେଶର ଧନୀ ଲୋକମାନେ ସୁଇଜ ବ୍ୟାଙ୍କରେ ରଖିଛନ୍ତି, ତାହା ଯଦି ଆସନ୍ତା, ଭାରତର ପ୍ରତ୍ୟେକ ଲୋକଙ୍କ ଘରେ ଗୋଟିଏ ଗୋଟିଏ ସୁନାର ଥାଳି ରୁହନ୍ତା। ତେଣୁ ଆମେ ଏଭଳି ଅନ୍ୟାୟ ନୀତି କରିବା ନାହିଁ। ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।